ବିଶ୍ୱ ବିଜେତା ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କ ପାଇଁ ସାରା ବିଶ୍ୱ ଉତ୍ସାହିତ ଥିବାବେଳେ ଜନ୍ମମାଟି ବରଗଡ଼ରେ ମଧ୍ୟ ବିପୁଳ ସ୍ୱାଗତ ଦିଆଯାଇଛି। ହେଲେ ବରଗଡ଼ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ନିଆରା ଢଙ୍ଗରେ ସୁନା ପୁଅ ପ୍ରମୋଦଙ୍କୁ ସ୍ୱାଗତ କରିଥିଲେ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ରକ୍ତଦାନ ମହତ ଦାନ ଭଳି ବାର୍ତ୍ତା ଦେଇ ସଂକଳ୍ପ ପରିବାର ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରି ବରଗଡ଼ ରକ୍ତ ଭଣ୍ଡାରକୁ ଦିଆଯାଇଥିଲା। ଏହି ରକ୍ତଦାତାମାନେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ଉତ୍ସର୍ଗୀକୃତ କରିଥିଲେ। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ପ୍ରଥମେ ଫିତା କାଟି ଆନୁଷ୍ଠାନିକ ଭାବରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ରକ୍ତର ଅଭାବକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ମାଧ୍ୟମରେ ଯୁବପିଢ଼ି ଆଗକୁ ଆସିବା ପାଇଁ ସୁନାପୁଅ ଆହ୍ୱାନ କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାରକୁ ପ୍ରଶଂସା କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀମାନ ରବୀନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଦେବା ସହିତ ଉକ୍ତ ଶିବିରରେ ସମ୍ମାନିତ ଅତିଥି ଭାବରେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଏବଂ ଟାଉନ ଥାନା ଅଧିକାରୀ ସଦାନନ୍ଦ ପୂଜାରୀ ଯୋଗଦେଇ ସଂକଳ୍ପ ପରିବାର ସହିତ ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଆଜିର ଏହି ରକ୍ତଦାନ ଶିବିରରେ ସମୁଦାୟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ପୋଲିସ ବିଭାଗ ପକ୍ଷରୁ ବରଗଡ଼ ଟାଉନ ଥାନା ଏସ୍ଆଇ ସୌମ୍ୟକାନ୍ତ ବଳିୟାର ସିଂ ଏବଂ ହୋମଗାର୍ଡ ଦୀପକ ସେଠ ରକ୍ତଦାନ କରିଥିଲେ। 4 ଜଣ ମହିଳାଙ୍କ ସହ 5 ଜଣ ସାମ୍ବାଦିକ ଉକ୍ତ ଶିବିରରେ ରକ୍ତଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରକୁ ସଂକଳ୍ପ ପରିବାରର ସଭାପତି ରୋହିତ ଜସ୍ୱାଲ ଓ ବିକାଶ ଅଗ୍ରୱାଲ ପରିଚାଳନା କରିଥିବା ବେଳେ ସଂକଳ୍ପ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ରକ୍ତଦାନ ମହାଦାନ। ଆଉ କାଁ ହେଲା ଯେ ବହୁତ ଲୋକ ରକ୍ତ ଅଭାବରେ ମରିଯାଏସନ୍, ଆର୍ ଯେନ୍ଟାକି ଆମର୍ ବ୍ଲଡ଼ ବ୍ୟାଙ୍କରେ ଏତେ ବ୍ଲଡ଼ ନାଇଁ ଥାଏ, ତାର୍ ଲାଗି ଏଇଟା ହେସି। ତ ମୋର୍ ଏଇଟା ଆହ୍ୱାନ ହେ କି ଯେତେ ଆମର୍ ୟଙ୍ଗଷ୍ଟର ମାନେ ଅଛନ୍, ସେମାନେ ଆସିକି ରକ୍ତଦାନରେ ଯୋଗ ଦିଅନ୍ତୁ। ଆଉ ସଂକଳ୍ପ ପରିବାର ଯେନ୍ ଏଇଟା ଅଭିଯାନ ଆରମ୍ଭ କରିଛି, ସେଇଟା ଏମିତି ଜାରି ରଖୁନ୍ ଆଉ ଏମିତି ହିଁ ବ୍ଲଡ଼ ବ୍ୟାଙ୍କକେ ପୁରେଇ ରଖୁନ୍ ଯେ ଆମର୍ କେନ୍ସି ଭାଇ ୟା ବାପା ୟା ମା କି ବ୍ଲଡ଼ର ଅଭାବରେ ମରୁନାହିଁ। ତ ସେଥିପାଇଁ ଆମେ ଚେଷ୍ଟା କର୍ମା ଆଉ ଯେତେ ହେଇପାରବା ଏଇଟା କର୍ମା। ଆର୍ ଆଜି ମୁଇଁ ବ୍ଲଡ଼ ବ୍ୟାଙ୍କକେ ଆଇବାର୍ କାରଣ ଏଇଟା କି ଆଜି ଲୋକମାନେ ମୋତେ ଚିହ୍ନି ପାରୁଛନ୍। ତ ମୋର ଗୋଟେ ଆହ୍ୱାନ ଅଛି କି ସବୁ ୟଙ୍ଗଷ୍ଟର ମାନେ ଯେଉଁମାନେ ଅଛନ୍, ସେମାନେ ଆସିକି ବ୍ଲଡ଼ ବ୍ୟାଙ୍କରେ ଯୋଗଦାନ ଦଉନ୍ ଆର୍ ଆମର୍ ପରିବାରଜନକୁ ରକ୍ତ ଅଭାବରୁ ଯେମାନେ ରକ୍ତ ଅଭାବରେ ମରିଯାଉଛନ୍, ତାଙ୍କୁ ରକ୍ଷା କରନ୍ତୁ।
ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବର କଥା, ପ୍ରମୋଦ ଭଗତ ଆମର ଲାଗି ସୁନା ଆଣିଛନ୍ ଅଲମ୍ପିକରେ। ତ ତାଙ୍କର ଯେନ୍ ସୁନା ଆଣିଛନ୍, ସେଥିଲାଗି ସଂକଳ୍ପ ପରିବାର ଆଜି ଗୋଟେ ବହୁତ ନିଆରା ଢଙ୍ଗରେ ରକ୍ତଦାନ ଶିବିର ଆୟୋଜନ କରିଛନ୍। ସେମାନେ ତ ରକ୍ତଦାନ ଶିବିର ଆଗରୁ ଆୟୋଜନ କରୁଥିଲେ, କିନ୍ତୁ ଆଜି ପ୍ରମୋଦ ଭଗତ ଆସିଛନ୍ ଏବଂ ଯେହେତୁ ସେ ଗୋଟେ ୟୁଥ୍ ଆନ୍ ଏବଂ ଯୁବକମାନଙ୍କର ଭିତରେ ରକ୍ତଦାନ କରବାକେ ପ୍ରୋତ୍ସାହିତ କରବାର୍ ଲାଗି ଏଭଳିଆ ଗୋଟେ ସଂକଳ୍ପ ପରିବାର କାର୍ଯ୍ୟକ୍ରମ କରିଛନ୍। ସେଥିଲାଗି ଏ ଅନୁଷ୍ଠାନର ସବୁ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆପଣ ତ ଶୁଣିଲେ, ବର୍ତ୍ତମାନ ପ୍ରମୋଦ ଭଗତ ବି କହିଲେ ଯେ ରକ୍ତଦାନ କ୍ଷେତ୍ରରେ ଯେତିକି ବି କାର୍ଯ୍ୟକ୍ରମ ହେବା, ସେ ତାଙ୍କର ଆଡ଼ୁ ମୋରାଲ ସପୋର୍ଟ କରିବେ, ଯେନ୍ ଯାହାକି ଦରକାର ପଡ଼ିଲେ ଯାଇକରି ୟୁଥ୍ମାନଙ୍କୁ ଉତ୍ସାହିତ କରିବେ। ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଏବଂ ପ୍ରମୋଦ ଭଗତଙ୍କର ଦିଗ୍ଦର୍ଶନରେ ଆଗାମୀ ଦିନରେ ଆମେ ବରଗଡ଼ ଜିଲ୍ଲାରେ ଆହୁରି କି ଖେଳକେ କେନ୍ତାକରି ପ୍ରସାରିତ କରିପାରମା, ଯୁବ ପ୍ରତିଭାମାନଙ୍କୁ ଆହୁରି କେନ୍ତାକରି ଲାଇମଲାଇଟ୍କେ ଆଣିପାରମା, ନ୍ୟାସନାଲ୍ ସ୍ତରରେ, ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମର ଯୁବକମାନେ ଯାଇକରି, ଆମର ପିଲାମାନେ ଯାଇକରି ଖେଳିବେ, ସେଥିଲାଗି ବି ତାଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଛେ, ସେ ସେଥିରେ ବି ସାହାଯ୍ୟ କରିମି ବୋଲିକିରି କହୁଛନ୍। ସେଥିଲାଗି ଆଜି ସଂକଳ୍ପ ପରିବାର, ପ୍ରମୋଦ ଭଗତ, ସବୁ ଯେତିକି ଜଣ ଆୟୋଜକ ବନ୍ଧୁ ଅଛନ୍, ଯେତିକି ରକ୍ତଦାତା ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଶେଷରେ ସଂକଳ୍ପ ପରିବାରର ସଭାପତି ରୋହିତ ଜସ୍ୱାଲ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।